ବଡ଼ଚଣା ସାପ୍ର ବୈରୀଠାରୁ ଖୋସାଲିପୁର କେନାଲ ବନ୍ଧ ରାସ୍ତାର ଶିଳାନ୍ୟାସ। ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଅନ୍ତର୍ଗତ ବୈରୀଠାରୁ ଚଣ୍ଡିଖୋଲ ରାସ୍ତାର ବନ୍ତଳାଠାରୁ ଖୋସାଲିପୁର କେନାଲ ବନ୍ଧ 10 କୋଟି ଟଙ୍କା ବ୍ୟୟରେ ନିର୍ମିତ ହେବାକୁ ଥିବା ରାସ୍ତାର ଶିଳାନ୍ୟାସ ଉତ୍ସବ ଖୋଇରାଠାରେ ଅନୁଷ୍ଠିତ ହୋଇଯାଇଛି। 17 ନମ୍ବର ଜୋନ୍ ଜିଲ୍ଲାପରିଷଦ ସଭ୍ୟ ତଥା ଯାଜପୁର ଜିଲ୍ଲାପରିଷଦ ଉପାଧ୍ୟକ୍ଷ ଗଣେଶ୍ୱର ବରାଳଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ଶିଳାନ୍ୟାସ ଉତ୍ସବରେ ମୁଖ୍ୟ ଅତିଥି ଭାବେ ବିଧାୟକ ତଥା ପୂର୍ବତନ କୃଷି ରାଷ୍ଟ୍ରମନ୍ତ୍ରୀ ଅମର ପ୍ରସାଦ ଶତପଥୀ ଯୋଗଦେଇ ବନ୍ତଳାଠାରୁ ଖୋସାଲିପୁର ପର୍ଯ୍ୟନ୍ତ ଏହି ପୂର୍ତ୍ତ ବିଭାଗ ରାସ୍ତାକୁ ପ୍ରଶସ୍ତୀକରଣ କରାଯିବା ପାଇଁ ଅନ୍ୟାନ୍ୟ 10ଟି ପଞ୍ଚାୟତର ଲୋକ ଦୀର୍ଘ ଦିନ ଦାବି କରିଆସୁଥିଲେ। ବୈରୀଠାରୁ ବନ୍ତଳା ବ୍ରାହ୍ମଣୀ ଦେବୀ ପୀଠ ପର୍ଯ୍ୟନ୍ତ ରାସ୍ତାର ପ୍ରଶସ୍ତୀକରଣ କରାଯାଇ ପୂର୍ଣ୍ଣାଙ୍ଗୀକରଣ କରାଗଲେ ପରେ ଆଜି ବନ୍ତଳାଠାରୁ ଖୋସାଲିପୁର ପର୍ଯ୍ୟନ୍ତ ରାସ୍ତାର ପ୍ରଶସ୍ତୀକରଣ ପାଇଁ ବିଧିବଦ୍ଧ ଭାବେ ଶିଳାନ୍ୟାସ କାର୍ଯ୍ୟ ଗ୍ରହଣ କରାଯିବା ଫଳରେ ଅତି କମ୍ରେ 10ଟି ପଞ୍ଚାୟତର ଲୋକମାନଙ୍କ ଯାତାୟାତ ସମସ୍ୟା ଦୂର ହେବ ବୋଲି ବିଧାୟକ ବକ୍ତବ୍ୟ ଛଳରେ କହିଥିଲେ। ଏହି ମହାନ କାର୍ଯ୍ୟକ୍ରମରେ ବହୁ ଲୋକ ଯୋଗ ଦେଇଥିବା ବେଳେ ସେମାନଙ୍କ ମଧ୍ୟରେ ବ୍ଲକ ଅଧ୍ୟକ୍ଷା ମିନତୀ ସେନାପତି, 19 ନମ୍ବର ଜୋନ୍ ଜିଲ୍ଲାପରିଷଦ ସଭ୍ୟ ଅରବିନ୍ଦ ସାମଲ, 16 ନମ୍ବର ଜୋନ୍ ଜିଲ୍ଲାପରିଷଦ ସଭ୍ୟ ଯତୀନ୍ଦ୍ର ପ୍ରସାଦ ନାୟକ, 18 ନମ୍ବର ଜୋନ୍ ଜିଲ୍ଲାପରିଷଦ ସଭ୍ୟାଙ୍କ ପ୍ରତିନିଧି ଅମର ମହାନ୍ତି, ଆତ୍ମାର ଅଧ୍ୟକ୍ଷ ନିରଞ୍ଜନ ସେନାପତି, ଖୋଇରା ଗ୍ରାମ ପଞ୍ଚାୟତ ବିଜେଡି ସଭାପତି ତଥା ବଡ଼ଚଣା ପ୍ରାଥମିକ କୃଷି ସମବାୟ ସମିତିର ସଭାପତି ପ୍ରଚଣ୍ଡ ବାଗ୍ମୀ, ଶିକ୍ଷାବିତ୍ ବୈକୁଣ୍ଠନାଥ ବରାଳ, ବଡ଼ଚଣା ପଞ୍ଚାୟତ ବିଜେଡି ସଭାପତି ପ୍ରକାଶ ପ୍ରଧାନ, ବଡ଼ଚଣା ସରପଞ୍ଚ ରାଜଲକ୍ଷ୍ମୀ ମହାନ୍ତି, ଧାନମଣ୍ଡଳ ସରପଞ୍ଚ ନବଦୀପ ନାୟକ, ପ୍ରାକ୍ତନ ସମିତି ସଭ୍ୟ କିଶୋର ସାମଲ, ବଡ଼ଚଣା ସମିତି ସଭ୍ୟ ମଧୁସୂଦନ ବଳ, ପବନେଶ୍ୱର ଜେନା, ଖଇରା ସରପଞ୍ଚ ସଂଯୁକ୍ତା ମଲ୍ଲିକ, ଖଇରା ସମିତି ସଭ୍ୟା ପ୍ରତିନିଧି ମହେନ୍ଦ୍ର ଜେନା, ବୈଷ୍ଣବ ଚରଣ ବରାଳ, କୋଷାଧ୍ୟକ୍ଷ ମିହିର ସ୍ୱାଇଁ, ଜିଲ୍ଲା ବିଜେଡି ଉପସଭାପତି ତଥା ପ୍ରାକ୍ତନ ସମିତି ସଭ୍ୟ ପ୍ରତିନିଧି ବିନୟ କୁମାର ପୃଷ୍ଟି, ପ୍ରଦୀପ୍ତ ବଳ ଓ ପୂର୍ତ୍ତ ବିଭାଗର ବିଭାଗୀୟ ଅଧିକାରୀମାନେ ଯୋଗ ଦେଇଥିଲେ। ଏହି ରାସ୍ତାଟି ହେଲେ ଆଖପାଖ 10 ଗୋଟି ପଞ୍ଚାୟତ ବାସିନ୍ଦାଙ୍କ ପାଇଁ ଡାକ୍ତରଖାନା, ସ୍କୁଲ, କଲେଜ, ଥାନା, ବ୍ଲକ, ଉପନିବନ୍ଧକ କାର୍ଯ୍ୟାଳୟ, ମଣ୍ଡଳ ଶିକ୍ଷା ଅଧିକାରୀ ଅଫିସ, ତହସିଲକୁ ଯିବା ଆସିବା ପାଇଁ ଗମନାଗମନର ସୁବିଧା ହୋଇପାରିବ ବୋଲି ଅନେକ ବକ୍ତା ମତବ୍ୟକ୍ତ କରିଥିଲେ।
ବୈରୀ ପାଖରୁ ଚଣ୍ଡିଖୋଲ ଜଳସେଚନ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଏ ରାସ୍ତା ପ୍ରାୟ 11 କିଲୋମିଟର ଆର ହେଉଛି ଲମ୍ବ ଏବଂ ଏ ରାସ୍ତାର ଗୋଟିଏ ଅଂଶ ଯେଉଁଠି ବୈରୀ ପାଖରୁ ବନ୍ତଳା ପର୍ଯ୍ୟନ୍ତ କାର୍ଯ୍ୟକ୍ରମ ଉନ୍ନତିକରଣ ସରିଥିଲା। ଦ୍ୱିତୀୟ ପର୍ଯ୍ୟାୟରେ ବନ୍ତଳା ପାଖରୁ ଏ କାର୍ଯ୍ୟକ୍ରମ ଚଣ୍ଡିଖୋଲ ପର୍ଯ୍ୟନ୍ତ ଯିବ ଏବଂ ଏଥିରେ ଆମର ପ୍ରାୟ 7 କିଲୋମିଟର କାମ ହେବ, ଯାହା ଖର୍ଚ୍ଚ ଅଟକଳ ଅଛି ଅଧିକ ଥିଲା, କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ଟେଣ୍ଡର ହେଲେ 7 କୋଟି ଟଙ୍କା ଖର୍ଚ୍ଚ ହେବ। ଏବଂ ଏଇ ଯେଉଁ ରାସ୍ତାର ଉନ୍ନତିକରଣ ପ୍ରାୟ 7 ଗୋଟି ପଞ୍ଚାୟତରୁ ଅଧିକ ଉପକୃତ ହେବେ ଏବଂ ଏ ରାସ୍ତା ଉନ୍ନତ ରାସ୍ତା ପ୍ରଶସ୍ତିକରଣ ହେବ, 5 ମିଟରରୁ ଆହୁରି ଅଧିକ 5.5 ମିଟର ହେବ। ଏବଂ ଏଭଳି ଏକ ଉନ୍ନତ ରାସ୍ତାରେ ଗମନାଗମନ ପାଇଁ କେବଳ ନୁହେଁ, ବ୍ୟବସାୟ କରିବା, ବାଣିଜ୍ୟ କରିବା, ଚାଷୀମାନଙ୍କର ମଧ୍ୟ ଏ ରାସ୍ତା ନିର୍ମାଣରେ ଉପକୃତ ହେବେ।
ଦିନର ଆମର ହେଉଛି ଯେଉଁ ଆକାଂକ୍ଷା ଆଉ ବହୁତ ଦିନର ଆଜି ଯେଉଁ ଅଭିଳାଷ ଥିଲା, ଆଜି ପୂରଣ ହେଇଛି। ମାନ୍ୟବର ବିଧାୟକଙ୍କର ଉଦ୍ୟମରେ ଆଜି ବୈରୀଠାରୁ ଆମର ଖୋସାଲିପୁର ପର୍ଯ୍ୟନ୍ତ, ଚଣ୍ଡିଖୋଲ ପର୍ଯ୍ୟନ୍ତ ଯେଉଁ 10 କୋଟି ଟଙ୍କା ବ୍ୟୟର ଆଜି କାର୍ଯ୍ୟକ୍ରମ ଆଜି ଅଟକଳ ବ୍ୟୟ ହୋଇଛି। ଆଜି ମାନ୍ୟବର ବିଧାୟକ ତାକୁ ଆଜି ଶୁଭାରମ୍ଭ କରିଛନ୍ତି। ଆମ ଅଞ୍ଚଳ ତରଫରୁ ଆମେ ମାନ୍ୟବର ବିଧାୟକଙ୍କୁ କୃତଜ୍ଞତା ଧନ୍ୟବାଦ ଜଣାଉଛୁ ଯେ ଏଭଳି କାର୍ଯ୍ୟକ୍ରମ ଆମ ଅଞ୍ଚଳର ଲୋକମାନେ ଯେଉଁ ରାସ୍ତାଘାଟରେ ଯିବା ପାଇଁ ଯେଉଁ ଖାଲ ନର୍ଦ୍ଦମା ଥିଲା, ଆଜି ସେ କାର୍ଯ୍ୟକ୍ରମ ହେଉଛି ଆଉ ରହିବ ନାହିଁ। ଲମ୍ବା ରାସ୍ତା ପ୍ରଶସ୍ତିକରଣ ହେବ। ଆଉ ବିଭିନ୍ନ ବଡ଼ଚଣାର ଖାଲି ଖଇରା ଏଇ ଯେଉଁ ଇରିଗେସନ୍ ବନ୍ଧ ନୁହେଁ, ଏ ବିଭିନ୍ନ ବିଭାଗର ଯେଉଁମାନେ ଅଛି ଆମ ବଡ଼ଚଣା ନିର୍ବାଚନ ବିଭିନ୍ନ ରାସ୍ତାଘାଟ ମଧ୍ୟ ଉନ୍ନତିକରଣ ହେଉଛି। ଏଥିପାଇଁ ଆଜିର କାର୍ଯ୍ୟକ୍ରମରେ ବହୁ ସଂଖ୍ୟାରେ ଲୋକ ଏଠି ଉପସ୍ଥିତ ଥିଲେ, ମାଆମାନେ, ଯୁବକମାନେ, ଛାତ୍ରମାନେ। ଆଜିର କାର୍ଯ୍ୟକ୍ରମ ସମସ୍ତେ ସଫଳ।
କେତେ କିଲୋମିଟର ରାସ୍ତା?
ଏ ପାଖାପାଖି 14 କିଲୋମିଟର ରାସ୍ତା।
ଯାଜପୁର ଦିଗମ୍ବର ମହାପାତ୍ରଙ୍କ ରିପୋର୍ଟ, BE news Odisha.